ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବାକୁ ଯାଉଛି ଏବଂ ଆୟୁଷ୍ମାନ ସହ ଲାଗୁ ହେବ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ବଡ଼ ସୂଚନା ଦେଇଛନ୍ତି। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବଡ଼ ବିକଳ୍ପ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ନୂଆ କାର୍ଡ। ଗୋଟିଏ ପରିବାର ପାଇବେ ଆୟୁଷ୍ମାନ କାର୍ଡ। ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବଡ଼ କଥା କହିବା, ରାଜ୍ୟରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ସୂଚନା ମିଳିସାରିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଆୟୁଷ୍ମାନ କେବଳ ନୁହେଁ, ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ବି ଲାଗୁ କରାଯିବ ଏବଂ ଫେବୃଆରୀ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ରୋଗୀମାନେ ଚିକିତ୍ସା ସୁବିଧା ପାଇପାରିବେ। 3.5 କୋଟି ଲୋକଙ୍କୁ ମିଳିବ ନୂଆ କାର୍ଡ ଏବଂ ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ଭେଟି ବା ଯେଉଁ ବିପ୍ଳବ କରାଯାଉଛି ବା ଯେଉଁ ପରିବର୍ତ୍ତନ କରାଯାଉଛି ନୂଆ ସରକାରରେ, ସେଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଭାବରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି ଏବଂ ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଫେବୃଆରୀ ମାସରୁ ହିଁ ଲାଗୁ ହେବ। ଫେବୃଆରୀରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ପରେ ଯେଉଁ ରାଜ୍ୟବାସୀ ଗୋଟେ ପ୍ରକାର ଚିନ୍ତାରେ ଥିଲେ ବା ବିଏସ୍କେୱାଇ ବନ୍ଦ ହେଇଯିବାକୁ ନେଇ ଯେଉଁଭଳି ଭାବରେ ଅସୁବିଧାର ସାମ୍ନା କରିଥାନ୍ତେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିବା ପରେ ହୁଏତ ରୋଗୀ ରାଜ୍ୟବାସୀଙ୍କ ପାଇଁ ଗୋଟେ ଯେଉଁ ଚିନ୍ତା ଦୂର ହୋଇଛି ବର୍ତ୍ତମାନ। ଏବଂ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ନୂଆ ଯୋଜନା ଲାଗୁ ହେବାକୁ ଯାଉଛି ବା ବିକଳ୍ପ ଯେଉଁ ବିପ୍ଳବ କଥା କୁହାଯାଉଛି, ସେ ବିକଳ୍ପ କଥା କହିବା ଯଦି ଫେବୃଆରୀ ମାସରୁ ଲାଗୁ ହେବାକୁ ଯାଉଛି, କାରଣ ଫେବୃଆରୀରୁ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଭାରତର ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଫେବୃଆରୀ ମାସରୁ ଲାଗୁ ହେବ, ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ବି ଲାଗୁ ହେବ ଏବଂ ଆୟୁଷ୍ମାନ ଭାରତ ତା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଦ୍ୱାରା ରାଜ୍ୟରେ 3.5 କୋଟି ଲୋକଙ୍କୁ ନୂଆ କାର୍ଡ ମିଳିବ। ସ୍ୱାସ୍ଥ୍ୟ ସେବାରେ ଇଏ ଗୋଟେ ବଡ଼ ସୁବିଧା ଦେବ ରାଜ୍ୟବାସୀଙ୍କୁ।
ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ଼ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡ଼ିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ। ନୂଆ ବର୍ଷରେ 4.5 କୋଟି 30 ଲକ୍ଷ ଜନସାଧାରଣଙ୍କ ମଧ୍ୟରୁ ଆମେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଦେବୁ। ପାଖାପାଖି ଆମେ 1 କୋଟି ଫ୍ୟାମିଲିକୁ ଦେବୁ ଏବଂ ଯେଉଁମାନେ ମଧ୍ୟ ପୂର୍ବରୁ କାର୍ଡ଼ ପାଇଛନ୍ତି, ଏନ୍ଏଫ୍ଏସ୍ଏରେ ଆପଣମାନେ ଦେଖିଥିବେ ତାର eKYC ମଧ୍ୟ ହେଇଛି, ତାକୁ ଯାଞ୍ଚ କରାହେଇଛି, ସେମାନେ ମଧ୍ୟ ପାଇବେ, ଏସ୍ଏଫ୍ଏସ୍ଏ ବାଲା ବି ପାଇବେ। ଏବଂ ଯେମିତି ଆମେ ଚେଷ୍ଟା କରିବୁ କେହି ଏ କାର୍ଡ଼ରୁ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେବେ ନାହିଁ।